ନବରଙ୍ଗପୁର ମାଝିଗୁଡ଼ା ସ୍ଥିତ ବେଥେଲ କ୍ୟାମ୍ପସରେ ସହଯୋଗୀ ଶିକ୍ଷା ଓ କାର୍ଯ୍ୟ ତିନିଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁରର ଡିଏସ୍ଡବ୍ଲ୍ୟୁ ଶ୍ରୀମତୀ ସୁରେଖା ସୁନ୍ଦରୀ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ମମତା ଯୋଜନାର ଜିଲ୍ଲା ସଂଯୋଜକ ସୁରମା ସେଠ ଯୋଗ ଦେଇଥିଲେ। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ପିଏଚ୍ଆର୍ଏସ୍ ଜିଲ୍ଲା ସଂଯୋଜକ ମାନସ ରଞ୍ଜନ କଟା, ବ୍ଲକ ସଂଯୋଜକ ଶେଷଦେବ ମହାରଣା, ସୂର୍ଯ୍ୟକାନ୍ତ, ସଞ୍ଜୟ ବିଷୟ ପ୍ରମୁଖ ଉପସ୍ଥିତ ରହି ତିନିଦିନିଆ ତାଲିମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କହିବା ସହ ଶିଶୁଗୃହ ଜରିଆରେ 3 ବର୍ଷ ଶିଶୁମାନଙ୍କୁ ସ୍ୱାସ୍ଥ୍ୟ ଓ ପୋଷଣରେ ଗୁଣାତ୍ମକ ପରିବର୍ତ୍ତନ ଆଣିବା ସହ ମାଆମାନଙ୍କର ମଧ୍ୟ ଯତ୍ନ କିପରି ନେଇପାରିବେ ସେ ସମ୍ପର୍କରେ କହିଥିଲେ। ଏହି ତିନିଦିନିଆ ତାଲିମ ଶିବିରରେ ଜିଲ୍ଲାର ଶିଶୁଗୃହ କର୍ମୀ ଏବଂ ସ୍ୱେଚ୍ଛାସେବୀ 30 ଜଣ ଅଂଶଗ୍ରହଣ କରିଥିଲେ। ଶ୍ରୀମତୀ ପ୍ରମିତା ଶତପଥୀ ଶିଶୁଗୃହ କର୍ମୀମାନଙ୍କୁ ତିନିଦିନିଆ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ପବ୍ଲିକ ହେଲ୍ଥ ରିସର୍ଚ୍ଚ ସୋସାଇଟି ଆୟୋଜନ କରିଥିଲା।
ତ ଶିଶୁ ଗୃହରୁ ଯେଉଁ ଆସିଛନ୍ତି, ନବରଙ୍ଗପୁର ଜିଲ୍ଲାରେ ଯେତିକି ଅଛନ୍ତି ଭଲେଣ୍ଟିୟର୍ସ ମାନେ, ସେମାନେ ଆସିଛନ୍ତି ବେଥେଲରେ, ଆମର ମାଝିଗୁଡ଼ା ଛକ ଟିକେ ଅଫିସରୁ ଦୂର ଅଛି। ସେଠି ମୁଁ ଆସି ବହୁତ ଖୁସି ଲାଗୁଛି। ଯାହା ବି ହଉ, 30ଟା ପାର୍ଟିସିପାଣ୍ଟ ଆସିଛନ୍ତି ଭଲେଣ୍ଟିୟର୍ସ ମାନେ। ସେମାନଙ୍କ ପାଖରୁ ଯାହା ମୁଁ ଦେଖିଲି, ଏତିକି ତାଙ୍କର ବର୍ଷର ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା। ଆଉ ତାଙ୍କର ଅପଲିଫ୍ଟମେଣ୍ଟ ପାଇଁ ଯାହା ମୋ ପାଖରୁ ସମ୍ଭବ ହେବ, ମୁଁ ଯେତିକି ଦିନ ଏଠି ଥାଏ ତାହା ନିଶ୍ଚିତ ରୂପେ କରିବି ବୋଲି ମୋର ଆଶା ଆଉ ଏମାନଙ୍କୁ ବାଦା।
ତ ଆମର ଯେଉଁ ଶିଶୁ ଗୃହ ସମ୍ବନ୍ଧରେ ଆମର ଯେଉଁ ସ୍ୱାସ୍ଥ୍ୟ ଯେଉଁ କର୍ମୀ ଅଛନ୍ତି, ଶିଶୁ ଗୃହର କର୍ମୀ ଓ ସ୍ୱେଚ୍ଛାସେବୀମାନଙ୍କୁ, ତାଙ୍କୁ କେମିତି ତାଲିମ ପ୍ରଦାନ କରାଯିବ, ତାଲିମ ପ୍ରଦାନ କରି କେମିତି ଗାଁରେ ସେମାନେ ସଚେତନ ବୃଦ୍ଧି କରିବେ, ସେ ବିଷୟରେ ଆଜି ତାଲିମ ଦିଆଯାଉଛି। ଏଇଟା 3 ଦିନିଆ କାର୍ଯ୍ୟକ୍ରମ ହେଉଛି। ଏହା ମୁଖ୍ୟତଃ ସେମାନଙ୍କୁ ମାଆର ଓ ଶିଶୁର ସ୍ୱାସ୍ଥ୍ୟ ରକ୍ଷାର ପାଇଁ ମୁଖ୍ୟତଃ ସଚେତନ କରାଯାଏ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.